Namaste, welcome to my channel. ଆଜି ମୁଁ ଆପଣମାନଙ୍କୁ 10 ତାରିଖର ଗଣେଶ ପୂଜା ବିଷୟରେ ଆଜି କିଛି ଜଣାଇବାକୁ ଚାହୁଁଛି। ସରି, ଭିଡ଼ିଓଟି ଆସିବାର ବହୁତ ଲେଟ୍ ହୋଇଗଲା। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ଆମେ ମନେଇଥାଉ। ଏହି ଚତୁର୍ଥୀ ସେପ୍ଟେମ୍ବର 10 ତାରିଖ 2021 ମସିହାରେ ପଡ଼ୁଅଛି। ତ ଚାଲନ୍ତୁ, ଆଜି ସେହି ବିଷୟରେ ଆମେ ଆଲୋଚନା କରିବା। ନା, ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ଆରମ୍ଭ କରାଯାଏ। ଏହି ଗଣେଶ ପୂଜା 10 ଦିନ ପର୍ଯ୍ୟନ୍ତ ଧରି ପୂଜା କରାଯାଏ, ଯାହାକି ଆମ ଓଡ଼ିଶା, ମୁମ୍ବାଇ, ଦିଲ୍ଲୀ, ମହାରାଷ୍ଟ୍ର, ସମଗ୍ର ଭାରତବର୍ଷରେ ଗଣେଶ ପୂଜା ବହୁତ ରୀତିନୀତି ଅନୁସାରେ ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା ହୋଇଥାଏ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ଆରମ୍ଭ କରି ପୁରା 10 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ହୋଇଥାଏ ଏବଂ 11 ଦିନ ଦିନ ବା ଅନନ୍ତ ଚତୁର୍ଦ୍ଦଶୀ ଯେଉଁ ଦିନରେ ପଡ଼ିଥାଏ, ସେଇଦିନ ବିସର୍ଜନ କରାଯାଇଥାଏ। ଏବଂ ଚାଲନ୍ତୁ, ଏବେ ପୂଜା, ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା, ଆଳତି, ଦୀପ, ଧୂପ ଏହି ବିଷୟରେ ଏବଂ ବିସର୍ଜନ ଏହି ବିଷୟରେ ଆମେ ଆଲୋଚନା କରିବା। ନା, ଗଣେଶ ଭଗବାନଙ୍କୁ ଲାଲ ମନ୍ଦାର, ସିନ୍ଦୁର, ଦୁବ ଏହିସବୁ ନେଇ ପ୍ରଥମେ ଗୋଟିଏ ଆମେ କଳସ ତିଆରି କରିବା ଏବଂ ଗଙ୍ଗାଜଳ, ଦୁବ, ଅଳେଇଚ, ଲବଙ୍ଗ, ପାନ, ଗୁଆ ଏବଂ 1 ଟଙ୍କା ଏହିସବୁ ସାମଗ୍ରୀ ଆପଣମାନଙ୍କୁ ପ୍ରଥମେ ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ଆମ୍ବ ଡାଳ 5ଟି ହେଉ, 7ଟି ହେଉ ବା 11ଟି, ଏହିପରି ପତ୍ର ରଖିବେ ଏବଂ ନଡ଼ିଆଟିଏ ରଖିବେ। ଫୁଲମାଳ କଳସୀରେ ବାନ୍ଧିବା ପାଇଁ ରଖିବେ। ଚନ୍ଦନ, ହଳଦୀ, କୁଙ୍କୁମ ବା ଲାଲ ସିନ୍ଦୁର ଏହିସବୁ ସାମଗ୍ରୀ ପ୍ରସ୍ତୁତ କରି ରଖିବେ। ଚାଲନ୍ତୁ, ଏଥର ପୂଜା ବିଧି ଆରମ୍ଭ କରିବା ବିଷୟରେ ଆଲୋଚନା କରିବା। ନା, ଭଗବାନଙ୍କୁ ସବୁବେଳେ ଯେଉଁ ପୂଜା ଅର୍ଚ୍ଚନା ଆମେ କରିବା ନା କାହିଁକି, ପ୍ରାତଃକାଳରୁ ଖୁବ୍ ଜଲ୍ଦି ଉଠି ସ୍ନାନ ନିତ୍ୟକର୍ମ ସାରି ପୂଜା ଅର୍ଚ୍ଚନା ଆରମ୍ଭ କରିବା ଆମ ପାଇଁ ବହୁତ ଶୁଭ ହୋଇଥାଏ। ପ୍ରଥମେ ଗୋଟିଏ ଟେବୁଲ ବା ଚୌକିଟିଏ ନେବା। ଭଗବାନ ଗଣେଶ ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାଇବା। ତାପରେ ଜଳ ସହିତ ଗଙ୍ଗା ଜଳ ମିଶାଇ ଭଲ ରୂପେ ସ୍ନାନ କରାଇବେ। ପରେ ଖଟୁଳି ବା ଟେବୁଲରେ ଲାଲ କପଡ଼ାଟିଏ ବିଛାଇ ସେଥିରେ ଗଣେଶ ଭଗବାନଙ୍କୁ ସ୍ଥାପନା କରିବେ। ଆପଣ ଗଣେଶ ଚତୁର୍ଥୀ ପୂର୍ବଦିନ ଗଣେଶ ମୂର୍ତ୍ତି ଆଣି ଘରେ ରଖିବାକୁ ପଡ଼ିଥାଏ ବା ସେହିଦିନ ଯଦି ଆପଣ ଆଣିବେ ତ ବି ଚଳିବ, ନହେଲେ ବି ଆମ ଠାକୁର ଘରେ ପୂଜା କରାଯାଉଥିବା ଗଣେଶ ମୂର୍ତ୍ତିଙ୍କୁ ବି ଆମେ ପୂଜାବିଧି ରୀତିନୀତି ଅନୁସାରେ ରଖି କରିପାରିବା। ଏହିପରି କରିସାରିଲା ପରେ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ଥାପନ ଟେବୁଲଟିରେ ରଙ୍ଗ କପଡ଼ାଟିଏ ବସାଇ ଭଗବାନଙ୍କୁ ବସାଇବେ। ତାପରେ ଭଗବାନଙ୍କୁ ଲାଲ କପଡ଼ାରେ ଭଲ ରୂପେ ବା ଲାଲ କପଡ଼ା ବା ଲାଲ ଚୁନି ଭଗବାନଙ୍କୁ ଘୋଡ଼ାଇ ଭଲ ରୂପରେ ଭଗବାନଙ୍କୁ ପିନ୍ଧେଇ ସାରିବା ପରେ ଭଗବାନଙ୍କୁ ଫୁଲମାଳ ଦେବେ ଏବଂ ଚନ୍ଦନ, ସିନ୍ଦୁର, ହଳଦୀ ଏହିସବୁ ଭଗବାନଙ୍କୁ ଅର୍ପଣ କରିବେ। ଭଗବାନ ଶ୍ରୀ ଗଣେଶ ହଳଦୀରୁ ଜାତ ହୋଇଥିଲେ, ତ ହଳଦୀ ନିଶ୍ଚିତ ଭାବେ ଭଗବାନଙ୍କ ମଥାରେ ଦେବେ। ହଳଦୀ ପରେ ସେଥିରେ ଚନ୍ଦନ, ସିନ୍ଦୁର ବା କୁଙ୍କୁମ ଆପଣ ଲଗାଇ ପାରିବେ ଏବଂ ଭଲ ଭାବେ ଫୁଲମାଳଟିଏ ଦେଇ ଭଗବାନ ଶ୍ରୀ ଗଣେଶଙ୍କ ଉପରେ ଲାଲ ଚୁନରିଟିଏ ଦେବେ। ଏହିପରି ଗଣେଶଙ୍କୁ ସଜେଇବା ପରେ ତାପରେ କଳସଟିଏ ସ୍ଥାପନା କରିବେ। ସେହି କଳସରେ ପ୍ରଥମେ ଆମକୁ ଗୋଟିଏ ଫୁଲମାଳଟି ବାନ୍ଧିବାକୁ ପଡ଼ିବ ଏବଂ ସେହି ଚଉକି ଉପରେ ଗଣେଶଙ୍କ ସାମ୍ନାରେ ଚାଉଳ କିଛି ରଖିବାକୁ ପଡ଼ିବ ବା ଧାନ ରଖି କଳସଟିଏ ରଖିବେ। ସେଥିରେ ଗଙ୍ଗାଜଳ ମିଶ୍ରିତ ପାଣି କଳସରେ ଭର୍ତ୍ତି କରିବେ। ସେହି କଳସୀ ଭିତରେ ଆମକୁ ଦୁବ, ଗଙ୍ଗାଜଳ, ଅଳେଇଚ, ଲବଙ୍ଗ, ପାନ, ଗୁଆ ଏହିସବୁ ପକାଇବେ ଏବଂ 1 ଟଙ୍କା ମଧ୍ୟ ପକାଇବେ। ପକାଇ ତା ଉପରେ ଆମ୍ବ ଡାଳ 5, 7 କିମ୍ବା 11 ବା 21ଟି ଆମ୍ବ ଡାଳ ପତ୍ର ଭଲ ଭାବେ ସଜାଇ କଳସ ଉପରେ ରଖିବେ ଏବଂ ତାହା ଉପରେ ଆପଣ ନଡ଼ିଆଟିଏ ରଖିବେ। ଆପଣ ଯଦି ନଡ଼ିଆ ନ ରଖିବେ, ଦୀପଟିଏ ରଖିଲେ ହେବ। କିନ୍ତୁ ଦୀପ ଦ୍ୱାରା ଆମକୁ ଯଦି କୌଣସି କ୍ଷତି ପହଞ୍ଚୁଥାଏ, ତ ଆମକୁ ନଡ଼ିଆଟିଏ ସ୍ଥାପନା କରିବାକୁ ପଡ଼ିଥାଏ କଳସର ଆମ୍ବ ଡାଳ ଉପରେ। ଏହିପରି ଭାବେ ସବୁ ସ୍ଥାପନା କରିସାରିବା ପରେ ଭଗବାନ ଶ୍ରୀ ଗଣେଶଙ୍କର ଦୁଇ ପଟେ ରିଦ୍ଧି ସିଦ୍ଧି ରଖିବେ, ଯାହାକି ଦୁଇଟି ଗୁଆ ନେଇଯିବେ, ଗୋଟେ ଭଗବାନଙ୍କର ବାମ ପଟେ ଏବଂ ଡାହାଣ ପଟେ ରିଦ୍ଧି ନାମରେ ସିଦ୍ଧି ନାମରେ ସ୍ଥାପନା କରିବେ ଏବଂ ସେହି ଗୁଆରେ ମଧ୍ୟ ଚନ୍ଦନ, ସିନ୍ଦୁର, ହଳଦୀ, ଦୁବ ଏହିସବୁ ଦେବେ। ଭଗବାନ ଶ୍ରୀ ଗଣେଶଙ୍କୁ 21ଟି କିମ୍ବା 108ଟି ଦୁବ ଘାସ ଚଢ଼ାଇବେ। ତାପରେ ମିଠା ପାନ ଚଢ଼ାଇବେ, ଯେଉଁଥିରେ କି ମିଠା ପାନରେ ଲବଙ୍ଗ, ଅଳେଇଚ, ଗୁଆ ଏହିସବୁ ପକାଇ ମିଠା ପାନଟିଏ ତିଆରି କରି ଭଗବାନଙ୍କ ଚରଣ ତଳେ ଗୋଟିଏ ଥାଳି ବା ପ୍ଲେଟ୍ରେ ରଖିବେ ଏବଂ ଲଡ଼ୁ ଓ ମୋଦକ ଭୋଗ ଭାବେ ନିଶ୍ଚିତ ଲଗାଇବେ। ନଡ଼ିଆଟିଏ ରଖି ଗୋଟିଏ ଥାଳିରେ ନଡ଼ିଆଟିଏ, କଦଳୀ, ଆପଣଙ୍କ ମନ ମୁତାବକ ଫଳ ଏହିସବୁ ଗୋଟିଏ ଥାଳିରେ ସଜାଇ ରଖିବେ। ଆଉ ଗୋଟିଏ ଥାଳି, ଅନ୍ୟ ଥାଳିଟିରେ ଲଡ଼ୁ ଏବଂ ମୋଦକ ଭୋଗକୁ ନିଶ୍ଚୟ ରଖିବେ। 21ଟି ହୁଏତ ଲଡ଼ୁ ରଖନ୍ତୁ କିମ୍ବା 21ଟି ମୋଦକ ରଖନ୍ତୁ, ଆପଣଙ୍କ ବୟସ ଅନୁସାରେ ଆପଣ ଯାହା ରଖିବେ ଆହୁରି ବହୁତ ଶୁଭ ହୋଇଥାଏ। ଏହିପରି କରିବା ପରେ ଭଗବାନଙ୍କୁ ପ୍ରଥମେ ଏଇସବୁ ସଜେଇ ସାରିବା ପରେ ହାତରେ ଚାଉଳ, ଦୁବ, ହଳଦୀ, ସିନ୍ଦୁର, ଫୁଲ ନେଇ ଭଗବାନଙ୍କୁ ସୁମରଣା କରିବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ଆମ ଘରକୁ ଆସିବାକୁ ଆଗମନ, ଭଗବାନଙ୍କ ଆଗମନକୁ ଆମେ ସଂକଳ୍ପ ମନରେ କରି ଭଗବାନଙ୍କୁ ସ୍ମରଣ କରିବା, ଯେପରିକି ଆମେ ଆପଣଙ୍କର ପୂଜା ଆଜି କରିବାକୁ ଯାଉଛୁ, ଆପଣ ଆମ ପୂଜା, ଭଗବାନ ଶ୍ରୀ ଗଣେଶ ଆମର ପୂଜାରେ ସନ୍ତୁଷ୍ଟ ହୁଅନ୍ତୁ। ଏହିପରି କହି ସେହି ଦୁବ, ଫୁଲ, ଅରୁଆ ଚାଉଳ ଏବଂ ସିନ୍ଦୁର ଏହିସବୁ ଯେଉଁ ଧରିଥିବେ, ଭଗବାନଙ୍କ ଚରଣ ତଳେ ଅର୍ପଣ କରିନେବେ। ପରେ ଏହିସବୁ ସଜାଡ଼ିବା ପରେ ଭଗବାନଙ୍କୁ ଫୁଲ ଚଢ଼ାଇବେ, ଯାହାକି ମନ୍ଦାର ଫୁଲ, ଭଗବାନଙ୍କର ଲାଲ ମନ୍ଦାର ବହୁତ ପ୍ରିୟ ହୋଇଥାଏ। ଲାଲ ମନ୍ଦାର ଫୁଲ ଚଳାଇବେ, ସୁଗନ୍ଧିତ ଧୂପ ଦୀପ ଏହିସବୁ ଲଗାଇବେ। ଲଗାଇ ଭଗବାନଙ୍କୁ ଭଲ ରୂପେ ବନ୍ଦାପନା କରିବେ। ବନ୍ଦାପନା କରିସାରିବା ପରେ ଭଗବାନ ଶ୍ରୀ ଗଣେଶଙ୍କର ଯେଉଁ କଳସ ସ୍ଥାପନା କରିଥିବେ, ସେହି କଳସ ପାଇଁ ମଧ୍ୟ ଗୋଟିଏ ଭୋଗ ଥାଳିଟିଏ ରେଡ଼ି କରିବେ ଏବଂ ମନେ ମନେ ଓମ୍ ଗଣ ଗଣପତାଏ ନମଃ ବା ଓମ୍ ଶ୍ରୀଂ ଗଂ ଗଣପତାଏ ନମଃ ବସି ଆପଣମାନେ ଜପ କରିପାରିବେ। 8 ଥର ହେଉ କିମ୍ବା 21 ଥର ହେଉ ବା 108 ଥର ହେଉ, ଏହିପରି ଭାବେ ଆପଣ ଜପ କରିପାରିବେ। ଭଗବାନ ଶ୍ରୀ ଗଣେଶଙ୍କୁ 3 ଥର ଦିନରେ ଭୋଗ ଲଗାଇବେ। ଯେପରି ଆମେ ଘରେ କୌଣସି ବ୍ୟକ୍ତିଙ୍କୁ ଖାଇବାକୁ ଦିନସାରାରେ ଯାହା ଯାହା ଯେତେ ଟାଇମ୍ ସମୟ ଅନୁସାରେ ଦେଇଥାଉ, ଭଗବାନ ଶ୍ରୀ ଗଣେଶଙ୍କୁ ବି ମଧ୍ୟ ସେହି ଅନୁସାରେ ଭୋଗ ଲଗାଇବେ। ତ ସାଙ୍ଗମାନେ, ଏସବୁ ଆମେ ଜାଣିଲେ। ଚାଲନ୍ତୁ ପ୍ରଥମେ ଆମେ ଜାଣିଯିବା ଶୁଭ ମୁହୂର୍ତ୍ତ ଗଣେଶ ଭଗବାନଙ୍କର କେଉଁ ସମୟ ଠାରୁ ଆରମ୍ଭ ହେଉଛି ନା, ଚତୁର୍ଥୀ ତିଥି ଆମର ଶୁଭାରମ୍ଭ ହେବ 9 ସେପ୍ଟେମ୍ବର ରାତି 12ଟା 18 ମିନିଟ୍ ଠାରୁ। ଚତୁର୍ଥୀ ତିଥି ସମାପ୍ତ ହେବ 10 ସେପ୍ଟେମ୍ବର ରାତି 9ଟା 57 ମିନିଟ୍ ପର୍ଯ୍ୟନ୍ତ। ଏବଂ ଯେତେବେଳେ ଆମେ ମଧ୍ୟାହ୍ନ ପୂଜନ କରିବା, ତାହା ସକାଳ 11ଟା 3 ମିନିଟ୍ ଠାରୁ ଦ୍ୱିପ୍ରହର ଘଣ୍ଟେ 33 ମିନିଟ୍ ପର୍ଯ୍ୟନ୍ତ ପୂଜା ଘଟ ସ୍ଥାପନା ହେବ ଏବଂ ଏହି ସମୟରେ ଆପଣ ଘଟ ସ୍ଥାପନା ମଧ୍ୟ କରିପାରିବେ। ଏବଂ ବର୍ଜିତ ଚନ୍ଦ୍ର ଦର୍ଶନ ସମୟ ମଧ୍ୟ ସକାଳ 9ଟା 12 ମିନିଟ୍ ଠାରୁ ସନ୍ଧ୍ୟା 8ଟା 53 ମିନିଟ୍ ପର୍ଯ୍ୟନ୍ତ ଭଗବାନଙ୍କର ଶୁଭ, ଏହିସବୁ ଶୁଭ ଏବଂ ବର୍ଜିତ ଚନ୍ଦ୍ର ଦର୍ଶନ ସମୟ ରହିଅଛି। ଏବଂ ଭଗବାନ ଶ୍ରୀ ଗଣେଶଙ୍କ ସ୍ଥାପନା ଶୁଭ ମୁହୂର୍ତ୍ତ 10 ସେପ୍ଟେମ୍ବର 2021 ଖରାବେଳ 12ଟା ଠାରୁ ଦ୍ୱିପ୍ରହର ଘଣ୍ଟେ ଭିତରେ ଭଲ ମୁହୂର୍ତ୍ତ ରହିଅଛି। ତ ଭଗବାନଙ୍କର ପୂଜା ସାମଗ୍ରୀ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଜଣାଇ ନେଉଛି। ଟେବୁଲ, ଲାଲ କପଡ଼ା, ଗଣେଶ ପ୍ରତିମା ମାଟିରେ ଯେପରି ତିଆରି ହୋଇଥିବ, ଜଳରେ ପରିପୂର୍ଣ୍ଣ ହୋଇଥିବା କଳସ, ଲାଲ କପଡ଼ା, ଲାଲ ପଇତା, ପଞ୍ଚାମୃତ, ଚାଉଳ, ହଳଦୀ, ଅଳେଇଚ, ବତାସ, ନଡ଼ିଆ, କଦଳୀ, ଗୁଆ, ଗଙ୍ଗାଜଳ, ପାନ, ପଞ୍ଚାମେବ, ଘିଅ, କର୍ପୂର, ଧୂପ, ଦୀପ ଏବଂ ଭୋଗ ପାଇଁ ମୋଦକ, ଲଡ଼ୁ ଇତ୍ୟାଦି ଇତ୍ୟାଦି। ଭଲ ଭଲ ବ୍ୟଞ୍ଜନ ମଧ୍ୟ ଭୋଗ ଲଗାଇ ପାରିବେ। 3 ଥର ଦୀପ, ଧୂପ, ଆଳତି ନିଶ୍ଚିତ ଭାବେ କରିବେ। ଘରେ ଯେପରି ଟାଇମ୍ ଟୁ ଟାଇମ୍ ଆମେ ସବୁବେଳେ ଖାଇବା ଖାଉଛେ, ସେହିପରି ଭଗବାନ ଶ୍ରୀ ଗଣେଶଙ୍କୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଭୋଗ ଲଗାଇବେ। ବୁଝିଗଲେ? ତାପରେ ଗଣେଶ ଭଗବାନଙ୍କ ସ୍ଥାପନା ବିଧି ବିଷୟରେ ଶୁଣନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗଣେଶଙ୍କର ସ୍ଥାପନା ନିତ୍ୟକର୍ମ ସାରି ଭଲ ଭାବେ ସଂକଳ୍ପ ନେଇ ମନରେ ଆପଣ 3 ଦିନ ବା 10 ଦିନ ବା 5 ଦିନ ବା 7 ଦିନ, ଯେତେ ଦିନ ପୂଜା କରିବାକୁ ଚାହୁଁଛନ୍ତି, ସଂକଳ୍ପ ନେଇ ଭଗବାନଙ୍କ ଚରଣ ତଳେ ମୁଣ୍ଡିଆଟିଏ ମାରି ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆମେ ବହୁତ କିଛି ଜାଣିଲେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନାରେ କ'ଣ କ'ଣ ସାମଗ୍ରୀ ଲାଗିଥାଏ। ଏହିପରି ସବୁ ସଜଡ଼ା ସଜଡ଼ି କରିବା ପରେ ଭଗବାନଙ୍କ ପାଖରେ ମୁଁ ପୂର୍ବରୁ ଯାହା କହିଥିଲି, ଭଗବାନଙ୍କୁ କ'ଣ କ'ଣ ସବୁ ଚଢ଼େ, ଭଗବାନଙ୍କ ପାଦ ତଳେ ନଡ଼ିଆ, କଦଳୀ, ଭୋଗ ଥାଳି ସବୁ ସଜାଡ଼ି ରଖିବା, ଦୀପ ଧୂପ ପୂଜା ଅର୍ଚ୍ଚନା କରି ଭଲ ଭାବେ ପୁଷ୍ପାଞ୍ଜଳି ଦେବା ଏବଂ ଭଗବାନ ଶ୍ରୀ ଗଣେଶଙ୍କ ମନ୍ତ୍ର ମଧ୍ୟ ମନେ ମନେ ଜପ କରିବା। ଏହିସବୁ କାମ ସରିବା ପରେ ପୁଣି ଥରେ ଭଗବାନଙ୍କୁ ଦୀପ ଧୂପ, ଭଲ ଭାବେ ମନେ ରଖନ୍ତୁ, ଦୀପ ଧୂପ ଦେବେ, ସୁଗନ୍ଧିତ ଦୀପ ଧୂପ ଦେବେ। ତାପରେ ଚାଉଳ, ହଳଦୀ, ଫୁଲ ମିଶାଇ ରଖିଥିବା ସେହି ଫୁଲ, ହଳଦୀ, ଚାଉଳ, ଦୁବକୁ ଭଗବାନ ଶ୍ରୀ ଗଣେଶଙ୍କୁ ପୁଷ୍ପାଞ୍ଜଳି ଭାବେ ଅର୍ପଣ କରିବେ। ଏହିପରି ଭାବେ ଅର୍ପଣ କରିସାରିବା ପରେ ଭଗବାନଙ୍କ ପାଇଁ ରଖିଥିବା ଲଡ଼ୁ ବା ମୋଦକ ଆପଣ ଭୋଗ ଆକାରରେ ଶ୍ରୀ ଗଣେଶଙ୍କୁ ଅର୍ପଣ କରିବେ। ଅର୍ପଣ କରିସାରିବା ପରେ ଆଳତି କରିବେ। ଦିନକୁ 3 ଥର ଭୋଗ କରିବେ, ଦିନକୁ 3 ଥର ମଧ୍ୟ ଆଳତି, ଦୀପ, ଧୂପ ଏହିପରି କରିବେ। ଏହିସବୁ କରିସାରିବା ପରେ ଭଗବାନଙ୍କ ଏହିସବୁ ଭୋଗ ସରିବା ପରେ ଆମେ ଭଗବାନଙ୍କୁ ଲଗାଇଥିବା ଭୋଗ ଯେଉଁ, ସେଥିରୁ ଆମେ ଚଣ୍ଡ ଦେବତାଙ୍କ ନାଁରେ ଭୋଗ କିଛି ରଖିବା ଏବଂ ତାପରେ ଭଗବାନଙ୍କୁ ଶରଣ ତଳେ, ଚରଣ ତଳେ ଶରଣ ନେଇ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା। ଏବଂ ଆମେ ଯାହା ବି 3 ଦିନ ବା 5 ଦିନ ବା 7 ଦିନ ଭାବି ସଂକଳ୍ପ କରି ବସାଇଥିବା, ପୂଜା ଶେଷ ଦିନ ଭଲ ରୂପେ ଭଗବାନଙ୍କୁ ନୀତି ନିୟମ ଅନୁସାରେ ସକାଳେ ପୂଜା ବିଧି, ଖରାବେଳେ ଭୋଗ, ସନ୍ଧ୍ୟାବେଳେ ଭୋଗ ଏବଂ ଆଳତି, ଦୀପ ଧୂପ କରି ରାତିରେ ବା ଆପଣଙ୍କ ସମୟ ଅନୁସାରେ ଆପଣ ବିସର୍ଜନ କରିପାରିବେ ଏବଂ ଭଗବାନଙ୍କୁ କ୍ଷମା ମାଗିବେ ଏବଂ ଭଗବାନଙ୍କୁ ଜଣାଇବେ ଆମର ଏହି ବର୍ଷଟି କେମିତି ଭଲରେ ଯାଉ ଏବଂ ଆମ ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତିର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଉ। ପୁଣି ଆର ବର୍ଷକୁ ଖୁସି ଖୁସି ଯେପରି ଆମେ ଭଗବାନ ଶ୍ରୀ ଗଣେଶଙ୍କୁ ଆମ ଘରେ ସ୍ଥାପନା କରିପାରିବା, ସେହିପରି ଗଣେଶ ସେଇ ଏହିପରି ଭାବେ ଗଣେଶ ଭଗବାନଙ୍କୁ ସବୁ ଗୁହାରି ଜଣାଇବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଜୟ ଜୟ ହୋଇ ଜୟ ଜୟ ହୋଇ ହଉ ବୋଲି କହି ଭଗବାନଙ୍କୁ ବିସର୍ଜନ କରିବେ। ଏବଂ ଏହି ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ରହିଲି, ନମସ୍ତେ, ଜୟ ସୀତାରାମ।